19ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ସବୁ ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ଏଣିକି ମିଳିବ ସିଧାସଳଖ ସ୍ଥିତିବାନ ସତ୍ତ୍ୱରେ ସରକାରୀ ଜମି। ରାଜ୍ୟର ବ୍ୟାଙ୍କିଂ ସୁବିଧା ନଥିବା 4373ଟି ପଞ୍ଚାୟତରେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବେ ସରକାର। ଏଥିପାଇଁ 5 କୋଟି ଟଙ୍କାର ବଜେଟ୍ ସହାୟତା ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ପ୍ରଦାନ କରାଯିବ। ମାଣ୍ଡିଆରୁ ଭୂ ପ୍ରଜାତିକୁ ବିହନ ପ୍ରଣାଳୀରେ ସାମିଲ କରିବାରେ ଓଡ଼ିଶା ପାଇଲା ଦେଶର ପ୍ରଥମ ରାଜ୍ୟର ମାନ୍ୟତା। ଏଣିକି ହିଂସାତ୍ମକ ବ୍ୟବହାର କରୁଥିବା ରୋଗୀଙ୍କ ଚିକିତ୍ସା କରିବାକୁ ମନା କରିପାରିବେ ଡାକ୍ତର। ଜାତୀୟ ଚିକିତ୍ସା ଆୟୋଗ ଆଣିଲେ ନୂଆ ନିୟମ। ନୂଆ ଆଇନ, 90 ଦିନରେ ଚାର୍ଜସିଟ୍ ହେବ। ଇଂରେଜ ଅମଳର ସିଆରପିସି, ଆଇପିସି ହଟିବ। ହଟିଯିବ ଭାରତୀୟ ନ୍ୟାୟ ବ୍ୟବସ୍ଥାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ। ହଟିଯିବ ଭାରତୀୟ ନ୍ୟାୟ ବ୍ୟବସ୍ଥାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ। ଆଇପିସି, ସିଆରପିସି, ଆଇଏ ହଟାଇବାକୁ ବ୍ୟବସ୍ଥା ଜାରି କରାଯାଇଛି। ତେବେ ଆଇପିସି, ସିଆରପିସି ହଟାଇବାକୁ ସଂସଦରେ ଆସିଲା ବିଲ୍। ତିନୋଟି ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହ। ଆଇପିସି ହଟି ତା ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା 2023। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ପୁଲିସ ଓ ନକ୍ସଲ ମଧ୍ୟରେ ଏନକାଉଣ୍ଟର, ଓଡ଼ିଆ ଯବାନ ଶହୀଦ। ଖୁସି ଖବର, 500 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର। ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଅଧୀନରେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ପରୀକ୍ଷାରେ 800ରୁ 800 ମାର୍କ, କୀର୍ତ୍ତି ସ୍ଥାପନ କଲେ ସୁହାନୀ। ଦୃଢ଼ ଇଚ୍ଛାଶକ୍ତି, କଠୋର ପରିଶ୍ରମ ଥିଲେ ସବୁକିଛି ଅସମ୍ଭବ। ଏହାକୁ ପୁଣିଥରେ ପ୍ରମାଣ କରିଛନ୍ତି ବିହାର କିଶନଗଞ୍ଜର ସୁହାନୀ ଜୈନ। ଦିଲ୍ଲୀ ୟୁନିଭର୍ସିଟିର ଶ୍ରୀରାମ କଲେଜ ଅଫ୍ କମର୍ସରେ ପ୍ରବେଶିକା ପରୀକ୍ଷାରେ ଶତ ପ୍ରତିଶତ ନମ୍ବର ରଖି ପୂରା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ଭୟଙ୍କର ଦୁର୍ଘଟଣା, 7 ପୁଲିସ ମୃତ, ଚାରିଆଡ଼େ ହାହାକାର। ଅଗଷ୍ଟ 11ରେ ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲାରେ ଏକ ଯନ୍ତ୍ରଣାଦାୟକ ଦୁର୍ଘଟଣା ଘଟିଛି। ଏଠାରେ ପୁଲିସ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଦୁର୍ଘଟଣାରେ 7 ଜଣ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ତାଙ୍କର କାର୍ ଟିସା ବାଇଟଗାର୍ଡ ରାସ୍ତାରେ ତାରୱାଇ ବ୍ରିଜ୍ ନିକଟରେ ପହଞ୍ଚିବା ପରେ ଏହି ଦୁର୍ଘଟଣା ଘଟିଛି। ଆଜି ଇଣ୍ଡିଆର ରାଜନୈତିକ ସମ୍ମିଳନୀ, ଯୋଗଦେଲେ 17 ଦଳର ହଜାରରୁ ଅଧିକ ନେତା। ଟଙ୍କପାଣି ରୋଡରେ ଥିବା ଗ୍ରାଣ୍ଡ କନଭେନସନ ସେଣ୍ଟରରେ ମିଳିତ ବିରୋଧୀ ଦଳ ବା ଏନଡିଏ ପକ୍ଷରୁ ରାଜନୈତିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।